ତିରିଙ୍ଗ ବ୍ଲକର ପଣ୍ଡୁପାଣିଠାରେ କ୍ରୀଡ଼ା ପ୍ରତିଯୋଗିତା ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ। ଜାନୁଆରୀ ୨୬ ତାରିଖରୁ ଆରମ୍ଭ ହୋଇ ୩୦ ତାରିଖ ପର୍ଯ୍ୟନ୍ତ ହୋଇଥାଏ। ଏହା ମୟୁରଭଞ୍ଜ ମାନଚିତ୍ରରେ ସବୁଠାରୁ ବଡ଼ ସ୍ପୋର୍ଟସ ମେଳା ବୋଲି ବିବେଚିତ କରାଯାଇଥାଏ। ଏହି ମେଳାରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ବହୁ ଖେଳାଳି ଭାଗ ନେଇଥାନ୍ତି ତଥା ଲକ୍ଷ ଲକ୍ଷ ଦର୍ଶକମାନଙ୍କ ସମାଗମ ମଧ୍ୟ ହୋଇଥାଏ। ଆଗରୁ ମଧ୍ୟ ଏହି ମେଳାକୁ ବହୁ ପୁରୁଖା ରାଜନେତାମାନଙ୍କ ଆସିବାର ନଜର ରହିଥିବା ବେଳେ ଏବର୍ଷ ରାଇରଙ୍ଗପୁର ବିଧାୟକ ଜଲେନ ନାଏକ ଉଦ୍ୟମରେ ତଥା ନିମନ୍ତ୍ରଣ ରକ୍ଷାକରି ଯାଜପୁର ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଆସିଥିବାରୁ ତାଙ୍କୁ ତଥା ରାଇରଙ୍ଗପୁର ବିଧାୟକ ଜଲେନ ନାଏକଙ୍କୁ ପଣ୍ଡୁପାଣିଠାରେ ହଜାର ହଜାର ଲୋକେ ତଥା ମହିଳାମାନେ ନୃତ୍ୟ, ଗୀତ, ବାଦ୍ୟ, ବାଣ ଫୁଟାଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଦୁଇ ବିଧାୟକଙ୍କୁ ଅସମ୍ଭାଳ ଭିଡ଼ରେ ତିରିଙ୍ଗ ଓ ବହଳଦା ପୋଲିସ, ଦମକଳ ବିଭାଗ ସୁରକ୍ଷା ଦେଇଥିବାର ଦେଖିବାକୁ ମିଳିଥିଲା। ତିରିଙ୍ଗ ଅଞ୍ଚଳର ସମସ୍ତ ବିଜେପି କର୍ମୀ ତଥା ଆସେକା ସଭାପତି ମନୋରଞ୍ଜନ ମୁର୍ମୁ ଓ ଅର୍ଜୁନ ମୁର୍ମୁଙ୍କ ନେତୃତ୍ୱରେ ସମସ୍ତ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଦୁଇ ବିଧାୟକଙ୍କୁ ହୁଳହୁଳି, ଫୁଲଚନ୍ଦନ, ଫୁଲତୋଡ଼ା ଦେଇ ତଥା ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଦୁଇ ବିଧାୟକ ମନ୍ଦିରରେ ପୂଜାର୍ଚ୍ଚନା କରି ପଣ୍ଡୁପାଣି ସ୍ପୋର୍ଟସକୁ ବାହାରି ଯାଇଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟତଃ ଭାବେ ତିରିଙ୍ଗ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସମାଣ୍ଟ, ଜିଲ୍ଲା ପରିଷଦ ସଦସ୍ୟ ପରେଶ ଚନ୍ଦ୍ର ମୁଣ୍ଡା, ପଣ୍ଡୁପାଣି ସରପଞ୍ଚ ସୁନ୍ଦର ବାସ୍କେ, ପଞ୍ଚାୟତ ସମିତି ସଦସ୍ୟା ଜେମାମଣି ସୁଣ୍ଡି, ସମାଜସେବୀ ମାହି ପାତ୍ର ତଥା ଅନ୍ୟମାନେ ଉପସ୍ଥିତ ଥିଲେ।
ମୟୂରଭଞ୍ଜର ରାଇରଙ୍ଗପୁର ପଣ୍ଡୁପାଣି ପାଖରେ ୬୬ତମ କ୍ରୀଡ଼ା ମହୋତ୍ସବରେ ଆଜି ଯୋଗ ଦେଇଥିଲୁ। ଆଜି ରାଇରଙ୍ଗପୁର ବିଧାୟକ ଜଲେନ ଭାଇ ଥିଲେ। ଏ ପରିବେଶ ଖୁସି ଲାଗିଲା, ଶାନ୍ତି ଲାଗିଲା। ଏମିତି ଜାଗା ସାରା ଓଡ଼ିଶାରେ ବିରଳ ଆଉ ଏଭଳିଆ କଲଚର, ଏଇ ଯେଉଁ କଲଚର, ଏଇ ଯେଉଁ ଭାଇଚାରା, ଏଇଟା ସାରା ଓଡ଼ିଶାରେ ବିରଳ। ମୁଁ ନିଜକୁ ଧନ୍ୟ ମନେ କରୁଛି ଏଭଳିଆ ଜାଗାରେ ଆସି, ମୟୂରଭଞ୍ଜ ଭଳିଆ ପବିତ୍ର ମାଟି, ରାଇରଙ୍ଗପୁର ପବିତ୍ର ମାଟି, ପଣ୍ଡୁପାଣିର ପବିତ୍ର ମାଟିରେ ଆମେ ଆସି ଏମିତି ପ୍ରୋଗ୍ରାମରେ ସାମିଲ ହେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆମେ ନିଶ୍ଚୟ ମୋହନ ସରକାର, ଆମେ ନିଶ୍ଚୟ ପ୍ରୟାସ ରହିବୁ କେମିତି ଏ ସମାଜର ଏବଂ।